ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର କମର୍ସିଆଲ ଆରିଥମେଟିକ୍ସ ପଢ଼ିବା। କମର୍ସିଆଲ ଆରିଥମେଟିକ୍ରେ ଆମର ଯେଉଁ ଯେଉଁ ଚାପ୍ଟର ଆସୁଛି, ଫାର୍ଷ୍ଟ ଆମେ ଶତକଡ଼ାର ଅର୍ଥ ଜାଣିବା ବା ଶତକଡ଼ା ଚାପ୍ଟର ପଢ଼ିବା। ତାପରେ ଆମର ଲାଭ କ୍ଷତି ରହିଛି, ଆଗକୁ ଅନେକ ଚାପ୍ଟର ଅଛି, ତ ଆମେ ଗୋଟେ ଗୋଟେ କରି ସବୁ ଚାପ୍ଟରକୁ କଭର୍ କରିବା। ତାହେଲେ ଠିକ୍ ଅଛି। ତାହେଲେ ପ୍ରଥମ ଚାପ୍ଟର ଶତକଡ଼ା। ତାହେଲେ ଦେଖ, ଶତକଡ଼ା ମାନେ କ'ଣ? ଯେତେବେଳେ ଆମେ କହିଥାନ୍ତି କି ମନେକର ଆମକୁ ଜଣେ କହିବ କି ତୁ ଶତକଡ଼ା କେତେ ମାର୍କ ରଖିଛୁ, ତାହେଲେ ଆମେ କ'ଣ କହନ୍ତି? ଆମେ ଆମର ଟୋଟାଲ୍ ମାର୍କକୁ 100ରୁ ହିସାବ କରନ୍ତି। ଠିକ୍ ଅଛି। ମନେକର ଆମେ 600ରୁ ରଖିଛନ୍ତି 500, କିନ୍ତୁ ଆମେ ଯେତେବେଳେ ଶତକଡ଼ାରେ ବାହାର କରନ୍ତି, ଆମେ ଟୋଟାଲ୍ ମାର୍କଟାକୁ 600 ନୁହେଁ ବରଂ 100 ନେଇକି ଯଦି ଆମେ 100ରୁ କେତେ ରଖିଛନ୍ତି ହିସାବ କରନ୍ତି। ବୁଝିପାରିଲ? ମନେକର ଆମେ 600ରୁ ରଖିଲେ 500, ଆମକୁ ଶତକଡ଼ା କେତେ ନମ୍ବର ରଖିଛୁ ପଚରାଯାଉଛି, ମାନେ 100ରୁ କେତେ। ଯଦି 600ରୁ 500, ତାହେଲେ 100ରୁ କେତେ। ବୁଝିହେଲା? ଦେଖ, ଗୋଟିଏ ଶ୍ରେଣୀର ଉପସ୍ଥାନ 60ରୁ 54। ଗୋଟିଏ ଶ୍ରେଣୀର ଆଟେଣ୍ଡାନ୍ସ କ'ଣ ଅଛି? 60ରୁ 54 ଜଣ ଆସିଛନ୍ତି। ଏହାକୁ ଶତକଡ଼ାରେ କିପରି ପ୍ରକାଶ କରିବା? ଶତକଡ଼ା ମାନେ କ'ଣ? ଟୋଟାଲଟାକୁ ଆମେ ନେବା 100। ଏଠି ସେ କହିଲା 60ରୁ ଅଛି 54। ଯଦି 60ରୁ ଅଛି 54, ତାହେଲେ 1ରୁ କେତେ ହେବ? 54। ଐକିକ ଧାରା ଏ 54 ବାଇ 60। ଯଦି 1ରୁ ହେଲା 54 ବାଇ 60, ତାହେଲେ କେତେ? ଦେଖ, 100ରୁ କେତେ ହେବ ନା 54 ବାଇ 60 ଗୁଣନ 100। ଜାଣିହେଲା? ଦେଖ, ଏଠି ଜିରୋ ଜିରୋ କଟିଗଲା। ଏବେ ଆମେ କ'ଣ କରିପାରିବା? ଏଠି ଆମ 6ରେ 54 କଟିଗଲେ 9 ରହିଲା, କେତେ? 90। ତାହେଲେ ଆମେ କ'ଣ ଜାଣିଲେ ନା ଶତକଡ଼ା କେତେ ପ୍ରତିଶତ ପିଲା ବା କେତେ ପ୍ରତିଶତ ଉପସ୍ଥାନ ଅଛି? 90%। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ? ଶତକଡ଼ା ଓ ଦଶମିକ ସଂଖ୍ୟା ମଧ୍ୟ ସଂଖ୍ୟା ସହ ଶତକଡ଼ାର ସମ୍ପର୍କ। ତାହେଲେ ଆମେ ଏବେ ଦେଖିବା, ସରି, ଭଗ୍ନାଂଶ ଓ ଦଶମିକ ସଂଖ୍ୟା ସହ। ଭଗ୍ନାଂଶ ବା ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକରେ ବା ପରିଣତ କରିବା ଏବଂ ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କରିବା, ସେଇଟା ଦେଖିବା। 3 ବାଇ 4କୁ ଶତକଡ଼ାରେ ପରିଣତ କର। 3 ବାଇ 4କୁ ଯଦି ଶତକଡ଼ାରେ ପରିଣତ କରିବା, ଆମକୁ କ'ଣ କରିବାକୁ ପଡ଼ିବ? 3 ବାଇ 4ରେ 100 ଗୁଣିବା ପାଇଁ ପଡ଼ିବ। 3 ବାଇ 4, ଯେକୌଣସି ଭଗ୍ନ ସଂଖ୍ୟାକୁ ଯଦି ଶତକଡ଼ାରେ ପ୍ରକାଶ କରିବା ପାଇଁ ଦେଇଥିବ, ତାହେଲେ କ'ଣ କରିବ? ସେଥିରେ 100 ଗୁଣିବ। ବୁଝିହେଲା? ସେଥିରେ 100 ଗୁଣିବା। ଠିକ୍ ସେଇଭଳି ଦେଇଛି, ଏଇଟା ଗୋଟେ ଦଶମିକ ସଂଖ୍ୟା। 0.5କୁ ଯଦି ଶତକଡ଼ାରେ ପ୍ରକାଶ କର ଦେଇଛି। 0.5 ମାନେ କେତେ ହେଲା? 0.5 ଅଛି, ଆମେ ତାକୁ ପ୍ରଥମେ ଭଗ୍ନାଂଶକୁ ଆଣିବା। 0.5 କେତେ ନା 5 ବାଇ 10। ବହୁତ ସହଜ ଜିନିଷ, କହିବା ଦରକାର ନାହିଁ। ତ ଏବେ ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା ମାନେ କ'ଣ କରିବା? ଆମେ ତାକୁ ଶତକଡ଼ାରେ ପ୍ରକାଶ କରିବା ମାନେ ଦେଖ, ଆମେ ଏଇଠି ତଳେ ଆମର କେତେ ରହିଲା ନା 5 ବାଇ 10। 5 ବାଇ 10କୁ ଶତକଡ଼ାରେ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଇଜି ଟ୍ରିକ୍। ଏଠି ଦେଖ କେମିତି କରାହେଇଛି। 5 ବାଇ 10 ରହିଲେ ଆମେ ଉପରେ 10 ଗୁଣିଦେବା, ତଳେ 10 ଗୁଣିଦେବା। ଠିକ୍ ଅଛି। ଏବେ ଦେଖ, ଉପରେ ହେଇଗଲା 50, ତଳେ ହେଇଗଲା 100। ଏବେ 100ରୁ ହେଇଗଲା 50 ଭାଗ। ତାହେଲେ 100ରୁ 50 ଭାଗ ମାନେ କ'ଣ? 50% ବା 50%। ବୁଝିହେଲା? ତାହେଲେ ଆମକୁ ସବୁବେଳେ ଯେଉଁ ଗୋଟେ ଭଗ୍ନାଂଶ ଦେଇଥିବ, ତାର ହରକୁ 100 କରିବାକୁ ପଡ଼ିବ। ଯେତେବେଳେ ଗୋଟେ ଭଗ୍ନାଂଶ ଆମକୁ ଗୋଟେ ଦଶମିକ ସଂଖ୍ୟା ଦେଇଥିବ, ଆମେ ତାକୁ ପ୍ରଥମେ ଭଗ୍ନା ସଂଖ୍ୟାରେ ପରିଣତ କରିବା। ଆଉ ତାପରେ କ'ଣ କରିବା? ତାପରେ ଆମେ କ'ଣ କରିବା? ସିମ୍ପଲି ସେଥିରେ 100 ମଲ୍ଟିପ୍ଲାଏ କରିଦେଇପାରିବା। ଏଇ ପ୍ରୋସେସ୍ରେ କରିପାରିବ କିମ୍ବା ସେଥିରେ ଡାଇରେକ୍ଟ ମଧ୍ୟ। ଦେଖ, 0.5 କେତେ ହେଇଗଲା? 5 ବାଇ 10। 5 ବାଇ 10କୁ ଯଦି ଆମକୁ ଦେଇଥିବ ଶତକଡ଼ାରେ ପ୍ରକାଶ କର, ଆମେ କ'ଣ କରିବା? ସିମ୍ପଲି ସେଥିରେ 100 ମଲ୍ଟିପ୍ଲାଏ କରିଦେବା। 100 ମଲ୍ଟିପ୍ଲାଏ କରିଦେଲେ ହେଇଗଲା 50%। ବୁଝିପାରିଲ? ତାହେଲେ ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନାଂଶକୁ କନଭର୍ଟ କରିବ। ଆଉ ଭଗ୍ନାଂଶକୁ ତ ଜାଣିଛ କିପରି ଭାବରେ ଆମେ ଶତକଡ଼ାରେ ପ୍ରକାଶ କରନ୍ତି, ସେଥିରେ ଆମେ 100 ମଲ୍ଟିପ୍ଲାଏ କରନ୍ତି। ବୁଝିହେଲା? ସିମ୍ପଲି 100 ମଲ୍ଟିପ୍ଲାଏ କରାଯାଏ। ଓକେ, ନେକ୍ସଟ ଦେଖିବା ଶତକଡ଼ା ଉପରେ। ଏତିକି ଜଷ୍ଟ ଆମେ ଆଇଡ଼ିଆ ପାଇଲେ କିଛିଟା ଥିଓରି ଜାଣିଲେ, କନଭର୍ଟ କିପରି ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାକୁ ଶତକଡ଼ା କରାଯାଏ ସେଟା ଜାଣିଲେ। ତାପରେ ଆଗକୁ ଯେତେବେଳେ ଅଧିକା କ୍ୱେଶ୍ଚନ୍ କରିବା, ସେତେବେଳେ ଆମେ ଅଧିକ ପଢ଼ିବା। ତାହେଲେ ଏବେ ଆମେ ପୁରାପୁରି ଚାପ୍ଟରଟା କମ୍ପ୍ଲିଟ୍ କରିଦେବା, ଓଭରାଲ୍ ଥିଓରି, ଆଣ୍ଡ ତାପରେ ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ବ୍ୟବସାୟ କ୍ଷେତ୍ରରେ ଶତକଡ଼ାର ବ୍ୟବହାର। ବ୍ୟବସାୟ କହିଲେ କ'ଣ? କିଣା ବିକାର ହିସାବ। ଯେତେବେଳେ ଆମେ ଲାଭ, କ୍ଷତି, ରିହାତି ଏସବୁର ହିସାବ କରନ୍ତି, ସେତେବେଳେ ମଧ୍ୟ ଆମେ ଶତକଡ଼ାକୁ ବ୍ୟବହାର କରନ୍ତି। କିପରି କରାଯାଏ? ତାହେଲେ ଦେଖ, ଯେତେବେଳେ ଆମେ ଗୋଟେ ଜିନିଷକୁ କିଣୁଛନ୍ତି, ଯେଉଁ ଦାମରେ, ବ୍ୟବସାୟରେ ଯେଉଁ ଦାମରେ କିଣିଥାଏ, ତାକୁ କ୍ରୟ ମୂଲ୍ୟ କୁହାଯାଏ। କିଣିଥିବା ଜିନିଷକୁ ଆମେ ଯେଉଁ ଦାମରେ ଅନ୍ୟକୁ ବିକ୍ରି କରନ୍ତି, ତାକୁ ବିକ୍ରି ମୂଲ୍ୟ କୁହାଯାଏ। ତାହେଲେ କ୍ରୟ ମୂଲ୍ୟ ଏବଂ ବିକ୍ରି ମୂଲ୍ୟ ଭିତରେ ଆମର କ'ଣ ରହିଲା ଜାଣିପାରିଲ ଡେଫିନେସନ୍। ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଠାରୁ, ଦେଖ, ମନେକର ଆମେ ଗୋଟେ ଜିନିଷକୁ କେତେ ଟଙ୍କାରେ କିଣିଛନ୍ତି? ମନେକର ଆମେ ଗୋଟେ ଜିନିଷକୁ 50 ଟଙ୍କାରେ କିଣିଛନ୍ତି ଏବଂ ବିକ୍ରି କରିଛନ୍ତି କେତେ ଟଙ୍କାରେ? 80 ଟଙ୍କାରେ। ତାହେଲେ ଏଠି କ'ଣ ହେଲା? ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହେଲା। ଯଦି ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକା ହେଇଥାଏ, ତାହେଲେ ସେଠି କ'ଣ ହୁଏ? ଲାଭ ହୁଏ। ଏଠି ଆମର କ'ଣ ହେଲା? ଲାଭ ହେଲା। କେତେ ଲାଭ ହେଲା? ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଏଇଟା ହେଉଛି ଲାଭର ଫର୍ମୁଲା, ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ମାଇନସ୍ କରିଦେଲେ ଆମକୁ ମିଳିଲା ଏଠି 30। ତାହେଲେ ଏଠି ଲାଭ ହେଉଛି 30। ଠିକ୍ ସେହିଭଳି ଯଦି ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ୍ ହେଲା, ଯଦି ଗୋଟେ ଜିନିଷକୁ ଆମେ 50 ଟଙ୍କାରେ କିଣିକି 30 ଟଙ୍କାରେ ବିକ୍ରି କରିବା, ତାହେଲେ ସେଠି କ'ଣ ହେବ ଆମର? ଯେହେତୁ କ୍ରୟ ମୂଲ୍ୟ ଅଧିକା ଅଛି ବା ଆମେ ଗୋଟେ ଜିନିଷକୁ ଅଧିକ ଟଙ୍କାରେ କିଣିଛନ୍ତି, ସେଠି ହେଲା ଆମର କ୍ଷତି। ତାହେଲେ ଏଇଟା ହେଉଛି କ୍ଷତିର ଫର୍ମୁଲା, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ବୁଝିହେଲା? ତାହେଲେ ଏଇ ଯେଉଁ ଲାଭ କ୍ଷତିକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ା ଲାଭ କ'ଣ? ଶତକଡ଼ା ଲାଭ ହେଲା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ବୁଝିହେଲା? ଶତକଡ଼ା ଲାଭ କ'ଣ ହେଲା ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଆଉ ଶତକଡ଼ା ଲାଭକୁ ଆମେ ଆଉ କେମିତି ବାହାର କରିପାରିବା ନା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଡିଭାଇଡ଼େଡ଼ ବାଇ କ୍ରୟ ମୂଲ୍ୟ। ଠିକ୍ ଅଛି? ମନେ ରଖିଥିବ, ଯେତେବେଳେ ଆମେ ଲାଭ ହିସାବ କରୁଛନ୍ତି, ସବୁ ଶତକଡ଼ା ଲାଭ, ସେତେବେଳେ ସବୁବେଳେ ଆମର ହରରେ ରହିବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଉପରେ ଲାଭ ବା କ୍ଷତି ହିସାବ କରାଯାଏ। ଯେମିତି ଲାଭର ଫର୍ମୁଲା ଆମେ ଜାଣିଲେ, ଠିକ୍ ସେଇଭଳି କ୍ଷତିର ଫର୍ମୁଲା ବା ଶତକଡ଼ା କ୍ଷତିର ଫର୍ମୁଲା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100 ରହିଲା। ଯଦି ଆମକୁ କ୍ଷତିର ପରିମାଣ ଜଣା ନାହିଁ, ତାହେଲେ ଆମେ କ'ଣ କରିପାରିବା? ତାହେଲେ ଆମେ କ୍ଷତି ଜାଗାରେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ମଧ୍ୟ ଲେଖିପାରିବା। ଠିକ୍ ଅଛି? ତାହେଲେ ନେକ୍ସଟ ଏବେ ଦେଖିବା, ନେକ୍ସଟ କ'ଣ ରହିଛି। ଆଚ୍ଛା, ଆମେ ଲାଭ, କ୍ଷତି, ଶତକଡ଼ା ଲାଭ, ଶତକଡ଼ା କ୍ଷତି ତ ଜାଣିଲେ। ନେକ୍ସଟ ଦେଖିବା ରିହାତି। ରିହାତି ହେଲା କ'ଣ? ଡିସକାଉଣ୍ଟ। ବୁଝିହେଲା? ଲାଭ ହେଲା କ'ଣ? ପ୍ରଫିଟ୍। କ୍ଷତି ହେଲା ଲସ୍, ଆଉ ରିହାତି ହେଲା ଡିସକାଉଣ୍ଟ। କୌଣସି ଦ୍ରବ୍ୟ ଉପରେ ଯେଉଁ ମୂଲ୍ୟ ଲେଖାଯାଇଥାଏ, ତାକୁ କୁହାଯାଏ ଲିଖିତ ମୂଲ୍ୟ। ଆମେ ଯେତେବେଳେ ଗୋଟେ ଭାବ ଗୋଟେ ଡ୍ରେସ୍ ଦୋକାନକୁ ଯାଇକି ଡ୍ରେସ୍ କିଣୁଛନ୍ତି, ଆଉ ସେ ଡ୍ରେସ୍ ଉପରେ ମନେକର 1000 ଲେଖା ହେଇଛି। ଏଇ 1000ଟା ତା'ର କ୍ରୟ ମୂଲ୍ୟ ନୁହଁ, ଏଇଟା ତା'ର ଲିଖିତ ମୂଲ୍ୟ। ବୁଝିହେଲା? ଲିଖିତ ମୂଲ୍ୟ। ଏଇ 1000 ଟଙ୍କା ଆମର ଯେଉଁ ଲେଖାଯାଇଛି, ତ ଭାବ 1000 ଟଙ୍କା ଲେଖାଯାଇଛି, କିନ୍ତୁ ଦେଲା ବେଳକୁ ଆମକୁ କ'ଣ କୁହାଯାଉଛି ନା 5% ଡିସକାଉଣ୍ଟ ଅଛି। ତ ତା ମାନେ କ'ଣ? କ୍ରୟ ଏଇ ଯେଉଁ ଲିଖିତ ମୂଲ୍ୟ ଉପରେ 5% ରିହାତି ଦିଆଯାଉଛି ଆଉ ତା ଉପରେ ବିକ୍ରୟ ମୂଲ୍ୟ କାଲକୁଲେଟ୍ କରାଯାଉଛି। ବୁଝିହେଲା? ତାପରେ ଦେଖ, ରିହାତିର ଫର୍ମୁଲା କ'ଣ? ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ମନେକର ଲେଖାଯାଇଛି 1000 ଟଙ୍କା, ଆମକୁ ଦିଆଯାଉଛି ଡ୍ରେସ୍ଟା କେତେ ଟଙ୍କାରେ? 900 ଟଙ୍କାରେ। ମନେକର 1000 ଟଙ୍କା ଲେଖାଯାଇଛି, ଆମକୁ ଦିଆଯାଉଛି 900 ଟଙ୍କାରେ। ତାହେଲେ ଆମେ କ'ଣ କହିବା? ରିହାତି କେତେ? 1000 ବା ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। 1000 ମାଇନସ୍ 900 କେତେ ହେଇଗଲା? ହେଇଗଲା 100 ଟଙ୍କା। ତାହେଲେ ଆମେ କ'ଣ ପାଇଲେ ଏଥିରୁ? ଆମେ ଏଥିରୁ ପାଇଲେ କି ତାହେଲେ ଆମର ରିହାତି ବା ଡିସକାଉଣ୍ଟ ହେଉଛି 100 ଟଙ୍କା। ତାହେଲେ ଶତକଡ଼ା ରିହାତି କ'ଣ? ଯେମିତି ଲାଭ ଏବଂ କ୍ଷତି କ୍ରୟ ମୂଲ୍ୟ ଉପରେ କାଲକୁଲେଟ୍ କରାଯାଉଥିଲା, ଠିକ୍ ସେଇଭଳିଆ ରିହାତି କାହା ଉପରେ କାଲକୁଲେଟ୍ କରାଯାଏ? ଲିଖିତ ମୂଲ୍ୟ ଉପରେ। ଶତକଡ଼ା ରିହାତି ଲିଖିତ ମୂଲ୍ୟ ଉପରେ କାଲକୁଲେଟ୍ କରାଯାଏ। ତାହେଲେ ଶତକଡ଼ା ରିହାତି ବା ପରସେଣ୍ଟେଜ୍ ଡିସକାଉଣ୍ଟ କେତେ ହେବ? ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ବୁଝିପାରୁଛ? ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଭାବ, ମନେକର କ୍ରମିକ ରିହାତି। କ୍ରମିକ ରିହାତି ମାନେ କ'ଣ? ମନେକର ପ୍ରଥମରୁ ଆମକୁ 5% ଡିସକାଉଣ୍ଟ ଦିଆଯାଇଛି, ତାପରେ ଆମେ କହିଲେ କି ଆଉ କିଛି ଡିସକାଉଣ୍ଟ ହେଇପାରିବ କି? ତ ସେ କହିଲେ ଠିକ୍ ଅଛି, ଆଉ 2% ଡିସକାଉଣ୍ଟ। ତ ଏମିତି କେବେ କେବେ ହୁଏ, ଏମିତି ହୁଏ। ନହେଲେ ଦେଖ, ମନେକର 1000 ଟଙ୍କାର ଗୋଟେ ଜିନିଷ ଆମକୁ ଦୋକାନୀ କହିଲା 950 ଟଙ୍କାରେ ଦେବା ପାଇଁ। ଆମେ କହିଲେ ନା ଭାଇ, ଆଉ ଟିକେ କମାନ୍ତୁ। ତ ଫାଇନାଲି ସେ ଆମକୁ 900 ଟଙ୍କାରେ ଦେଲେ। ତାହେଲେ ଏଇଠି ଆସୁଛି କ୍ରମିକ ରିହାତି। ପ୍ରଥମେ 1000ରୁ କମିଲା 50 ଟଙ୍କା, ପୁଣି 950ରୁ କମିଲା 50 ଟଙ୍କା। ବୁଝିହେଲା? କ୍ରମିକ ରିହାତି। କ୍ରମିକ ରିହାତି ଦେଖ କିପରି ହିସାବ କରାଯାଏ। ରିହାତିର ବିକ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ହେଲା ନା ଲିଖିତ ମୂଲ୍ୟ ଗୁଣନ, ଏଠି ଆମର ହୋଲଟା, ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ତାହେଲେ କ୍ରମିକ ରିହାତି ଟିକେ ବଡ଼ ଫର୍ମୁଲାଟି ମନେ ରଖିବା ପାଇଁ ପଡ଼ିବ। ଫର୍ମୁଲା ମାନେ ମନେ ରଖିବ ମାନେ ବୁଝିବ, ବୁଝିଦେଲା ପରେ ନିଜେ ଫର୍ମୁଲାକୁ ଲେଖିପାରିବ ବା ତାକୁ ୟୁଜ୍ କରିକି କୋଶ୍ଚିନ୍ ସଲ୍ଭ କରିପାରିବ। ତାପରେ ଦେଖ, ସରଳ ସୁଧ କଷାରେ ଶତକଡ଼ାର ପ୍ରୟୋଗ। ଆମେ ଏବେ ଜାଣିଲେ ଶତକଡ଼ାରୁ ଆମେ କିପରି ଦଶମିକ ଏବଂ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରୁଛନ୍ତି। ତାପରେ ଆମେ କ'ଣ ଜାଣିଲେ? ଆମେ ଲାଭ, କ୍ଷତି, ଆମର ରିହାତି ଏସବୁରେ କିପରି ଶତକଡ଼ାର ବ୍ୟବହାର ହେଉଛି। ତାପରେ ସରଳ ସୁଧ କଷାରେ କିପରି ଶତକଡ଼ାର ପ୍ରୟୋଗ ହେଉଛି ଦେଖିବା। ତାହେଲେ ଦେଖ, ଏବେ ଆମେ ଦେଖିବା କି କରଜର ପରିମାଣକୁ କ'ଣ କୁହାଯାଏ ନା ମୂଳଧନ କୁହାଯାଏ। ମନେକର ଆମେ ବ୍ୟାଙ୍କରୁ କେତେ ଟଙ୍କା ନା ଲକ୍ଷେ ଟଙ୍କା ଲୋନ୍ ନେଇଛନ୍ତି। ତାହେଲେ ଏଠି ମୂଳଧନଟା କେତେ ହେଲା? ଲକ୍ଷେ ହେଲା। ବୁଝିପାରୁଛ? ମୂଳଧନ ଓ ସୁଧ ଟଙ୍କାର ସମଷ୍ଟିକୁ କୁହାଗଲା ସମୂଳ ସୁଧ। ମନେକର ଲକ୍ଷେ ଟଙ୍କାରେ ଆମର ଇଣ୍ଟରେଷ୍ଟ ବା ସୁଧ ଅଛି 6%। ତାହେଲେ ମୂଳଧନ ଉପରେ ସୁଧ ହିସାବ କଲା ପରେ ଯେଉଁ ଏମାଉଣ୍ଟଟା ହେବ, ତାକୁ କୁହାଗଲା ସମୂଳ ସୁଧ। ଠିକ୍ ଅଛି। ପ୍ରତି 100 ଟଙ୍କା ପାଇଁ ବାର୍ଷିକ ସୁଧ ଦିଆଯାଏ। ଆମେ ଯେଉଁ ସୁଧ ହିସାବ କରୁଛନ୍ତି, ଯେଉଁ 6% ମୁଁ କହିଲି, 100 ଟଙ୍କାରେ 6 ଟଙ୍କା, ତାହେଲେ ଲକ୍ଷେ ଟଙ୍କାରେ ଆମେ ହିସାବ କରିବା। ତାକୁ କ'ଣ କୁହାଯାଏ? ଏଇ 6%ଟା ହେଉଛି ସୁଧର ହାର। ବୁଝିପାରୁଛ? ସୁଧର ହାର। ନିର୍ଦ୍ଧାରିତ ସୁଧ ହାରରେ କେବଳ ମୂଳଧନ ଉପରେ ସୁଧ ହିସାବ କରାଗଲେ ତାକୁ ସରଳ ସୁଧ କୁହାଯାଏ। ଯଦି ଆମେ କେବଳ ମୂଳଧନ ଉପରେ ହିଁ ସୁଧଟାକୁ ହିସାବ କରୁଛନ୍ତି, ତାହେଲେ ତାକୁ ଆମେ କହନ୍ତି ସରଳ ସୁଧ। ସରଳ ସୁଧ ପାଇଁ ଦେଖ କ'ଣ ଦେଲା। ମୂଳଧନକୁ ଆମେ ନିଅନ୍ତି ପି, ସୁଧ ହାର ଆର୍ ବା ରେଟ୍, ସମୟ ଟି। ତାହେଲେ I ବା ସରଳ ସୁଧର ଫର୍ମୁଲା କ'ଣ? PTR by 100। ଏଇଟା ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଫର୍ମୁଲା, ପୁରା ମାର୍କ କରିକି ରଖ। ମ୍ୟାକ୍ସିମମ୍ କୋଶ୍ଚିନ୍ ଯାହା ବି ଆସେ ଏଇ ଚାପ୍ଟର, ଏଇ ଫର୍ମୁଲାକୁ ୟୁଜ୍ କରିକି ଆସେ। I equal to PTR by 100, ସମସ୍ତଙ୍କୁ ଜଣାଥିବ। ତାପରେ ଏ ଯେତେବେଳେ ଆମେ ବାହାର କରିବା, ଏ ହେଉଛି କ'ଣ? ଆମାଉଣ୍ଟ ବା ସମୂଳ ସୁଧ। କ'ଣ ହେଇଯିବ formula? P into 1 plus TR by 100। ବୁଝିଗଲା? ତାହେଲେ ଏ ହେଉଛି କ'ଣ? ଏ ହେଉଛି ପି ପ୍ଲସ୍ I. I ଜାଗାରେ ଆମେ ଆଇର ଫର୍ମୁଲା ପୁଟ୍ କରିଦେବା, PTR by 100। ତ ଏବେ ଦୁଇଟି ଟର୍ମରୁ ଆମର କମନ୍ ହେଉଛି କେତେ? କମନ୍ ହେଉଛି ପି। ପି କମନ୍ ପଳେଇଲେ ରହିଲା 1 plus TR by 100। ତେଣୁ ଫର୍ମୁଲାକୁ ଦେଖିକି କନଫ୍ୟୁଜ୍ ହେବାର ନାହିଁ। ଫର୍ମୁଲାକୁ ଫିଟେଇ ଦିଅ, ଫିଟେଇ ଦେଲେ ଜାଣିପାରିବ। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଓ ଉକ୍ତ ମୂଳଧନ ଉପରେ ଯେତେବେଳେ ଆମେ ସୁଧ ଦେଇଥାନ୍ତି, ତାକୁ କହିଥାନ୍ତି ଚକ୍ରବୃଦ୍ଧି ସୁଧ। ବୁଝିପାରୁଛ? ଗୋଟେ ଅଛି ସିମ୍ପଲ୍ ଇଣ୍ଟରେଷ୍ଟ, ସରଳ ସୁଧ, ଆଉ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ। ବୁଝିହେଲା? ତାହେଲେ ଆମେ ଯେମିତି ସମୂଳ ସୁଧ ହିସାବ କରୁଥିଲେ, ସେମିତି ସମୂଳ ଚକ୍ରବୃଦ୍ଧି ଏ ଫର୍ମୁଲା ଦେଖ କ'ଣ? P plus, sorry, P into 1 plus R by 100 to the power n। ଏ ଯେଉଁ ଏନ୍ଟା ଦେଖିପାରୁଛ, ଯେତେ ବର୍ଷ ହୁଏ ବା ଯେଉଁ ଆମେ ଯେଉଁ ଟର୍ମରେ ତାକୁ ହିସାବ କରନ୍ତି, ବର୍ଷେ ପାଇଁ, 2 ବର୍ଷ ପାଇଁ ବା ଯେତିକି ଆମର ଇଣ୍ଟରଭାଲରେ, ସେଇଠି ଏନ୍ର ଭ୍ୟାଲୁ ୟୁଜ୍ ହୁଏ। ଚକ୍ରବୃଦ୍ଧି ସୁଧ ତାହେଲେ କ'ଣ ଫର୍ମୁଲା ନା ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ଯେମିତି ଆମର ଆଇର ଫର୍ମୁଲା ହେଉଥିଲା ଏ ମାଇନସ୍ ପି, ଠିକ୍ ସେଇଭଳି ସମୂଳ ଚକ୍ରବୃଦ୍ଧିର ଫର୍ମୁଲା ହେବ ବା ସରି, ସେମିତି ଚକ୍ରବୃଦ୍ଧି ସୁଧର ଫର୍ମୁଲା କ'ଣ ହେଇଯିବ ନା ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ବୁଝିପାରୁଥିବ ସମସ୍ତେ ନା କାହାର କେଉଁଠି ଡାଉଟ୍ ରହିଯାଉଛି? ଯଦି କାହାର କେଉଁଠି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାରିବ। ମୂଲ୍ୟର ଚକ୍ରହ୍ରାସ ହିସାବ। କେତେକ ବ୍ୟବହୃତ ବସ୍ତୁ ଯେତିକି ପୁରୁଣା ହୁଏ, ତା'ର ମୂଲ୍ୟ ସେତିକି କମିଯାଏ। ଆମେ ଗୋଟେ ମୋବାଇଲ କିଣିଛନ୍ତି, ବର୍ଷେ ୟୁଜ୍ କରିକି ଆମେ ତାକୁ ବିକ୍ରି କରିବା, ସେ ଯେତିକି ଟଙ୍କା ହେବ, କ'ଣ ଆମେ 5 ବର୍ଷ ପରେ ତାକୁ ବିକ୍ରି କଲେ ସେତିକି ଟଙ୍କା ହେବ? ନା, ତା'ର ମୂଲ୍ୟ ସେତିକି ହ୍ରାସ ପାଇଯାଏ ବା କମିଯାଏ। ଅନେକ କ୍ଷେତ୍ରରେ ଏ ମୂଲ୍ୟ ହ୍ରାସ ନିର୍ଦ୍ଦିଷ୍ଟ ହାରରେ ହୁଏ ଆଉ ପ୍ରତ୍ୟେକ ଅବଧିର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟେ। ଏହି ମୂଲ୍ୟ ହ୍ରାସକୁ କ'ଣ କୁହାଯାଏ? ଚକ୍ର ହ୍ରାସ କୁହାଯାଏ। ମନେକର ବର୍ଷକୁ ଏତିକି ପରସେଣ୍ଟ ତା'ର ମୂଲ୍ୟଟା ଗଲା, ନେକ୍ସଟ ବର୍ଷ ଏତିକି, ତ ଏଇ ଯେଉଁ ହାରଟାକୁ କୁହାଗଲା କ'ଣ? ଚକ୍ର ହ୍ରାସ। ଏଇ ଯେଉଁ ହ୍ରାସଟାକୁ କୁହାଗଲା ଚକ୍ର ହ୍ରାସ। ସାମଗ୍ରୀର ପ୍ରାରମ୍ଭିକ ମୂଲ୍ୟକୁ ଆମେ ନେଲେ ପି ଟଙ୍କା, ହ୍ରାସର ହାରକୁ ଆର୍ ପରସେଣ୍ଟ, ସମୟକୁ ନେଲେ ଏନ୍। ତାହେଲେ ହ୍ରାସପ୍ରାପ୍ତ ଯେଉଁ ହେଉଛି, ତାର ହ୍ରାସପ୍ରାପ୍ତ ହେଲା ପରେ ମୂଲ୍ୟଟା କେତେ ହେବ ନା ଏଇ ଫର୍ମୁଲାରୁ ଆମେ କାଲକୁଲେଟ୍ କରିବା। ବୁଝିପାରୁଛ? ଏଇ ଫର୍ମୁଲାରୁ କାଲକୁଲେଟ୍ ହେବ। ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, 320 ଟଙ୍କାର 30%। ବହୁତ ଇଜି। 320ର 30% ମାନେ 320 ଇଣ୍ଟୁ 30% ବା 30 ବାଇ 100 କେତେ ହେଇଗଲା ଦେଖ, କେତେ ହେଇଗଲା? ଏଇଟା 6, ଏଇଟା ହେଲା 9, 96। 320ର ହେଲା 96। ବୁଝିପାରୁଛ? ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ସଙ୍ଗୀତା ଗୋଟିଏ ସାଇକେଲକୁ ବିକ୍ରି କର ସହ 1664 ଦେଇ କିଣିଲା, ଟଙ୍କା ଦେଇ କିଣିଲା। ସାଇକେଲର ଲିଖିତ ମୂଲ୍ୟ 1600 ଟଙ୍କା ହେଲେ ବିକ୍ରି କରର ହାର କେତେ? କ୍ୱେଶ୍ଚିନ୍କୁ ପ୍ରଥମେ ଭଲ ଭାବରେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ରେ ଆମକୁ ଦେଇଦେଇଛି, ସାଇକେଲର ଲିଖିତ ମୂଲ୍ୟ ଦେଇଦେଲା 1600 ଟଙ୍କା। ବୁଝିପାରୁଛ? ଆଉ କେତେ ଟଙ୍କାରେ କିଣିଛି ବା ସାଇକେଲଟି କେତେ ଟଙ୍କାରେ ସଙ୍ଗୀତାକୁ ବିକ୍ରି କରାଯାଇଛି? 1600 ଟଙ୍କା। ତାହେଲେ ବିକ୍ରି କରର ପରିମାଣ ବା ଯେଉଁ ଡିସକାଉଣ୍ଟ ହେଲା କେତେ ହେଲା? ବିକ୍ରି କର ପରିମାଣଟା 1664 ମାଇନସ୍ 1600 କେତେ ହେଇଗଲା? 64 ଟଙ୍କା। ବୁଝିହେଲା? ତାହେଲେ ବିକ୍ରି କରଟା ତାହେଲେ ସାଇକେଲର ଲିଖିତ ମୂଲ୍ୟ ଉପରେ କ'ଣ ହେଇଥିବାର ହିସାବ କରାଯାଉଛି। ସେଥିପାଇଁ ଆମେ ଏବେ ବାହାର କରିବା ବିକ୍ରି କରର ହାର ବା ଶତକଡ଼ା ବିକ୍ରି କର କେତେ ହେବ। ଲିଖିତ ମୂଲ୍ୟ ଉପରେ ହିସାବ କରାଯାଉଛି, ତେଣୁ ବିକ୍ରି କରର ପରିମାଣ ଡିଭାଇଡ଼େଡ଼ ବାଇ ଲିଖିତ ମୂଲ୍ୟ ବା 1600 ଗୁଣନ 100। ଏଠି ଆମର 100ରେ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, 1600ରେ 64 କଟିଗଲେ 4। ତାହେଲେ 4%। ଏଠିକି ଆମେ ଏକୁ ଡିସକାଉଣ୍ଟ ମଧ୍ୟ କହିପାରିବା। ବୁଝିହେଲା? ସରି, 4% ଏଠି ଡିସକାଉଣ୍ଟ ନୁହଁ, କାହିଁକିନା ଏଠି ଦେଖ, ବିକ୍ରି କରର ମୂଲ୍ୟ ଦେଲା ପରେ ସେ ଅଧିକ ଟଙ୍କା ଦେଇ କିଣିଛି ନା। ଲିଖିତ ମୂଲ୍ୟରୁ ଯେତେବେଳେ ତାକୁ ଅଧିକ ଟଙ୍କା ଦେଇ କିଣିବାକୁ ପଡ଼ୁଛି, ସେତେବେଳେ ଏଠି ଟ୍ୟାକ୍ସ ଲାଗୁଛି। ବୁଝିପାରୁଛ? ବିକ୍ରି କରଟା ହେଲା ଏଠି ତାର ଟ୍ୟାକ୍ସ। ତାକୁ ଯେଉଁ ଟ୍ୟାକ୍ସଟା ଦେବାକୁ ପଡ଼ୁଛି, ଟ୍ୟାକ୍ସ ଦେଲା ପରେ ତାକୁ ଏତିକି ଟଙ୍କା ହେଲା। ତାହେଲେ କେତେ ପରସେଣ୍ଟ ଟ୍ୟାକ୍ସ ଦେବାକୁ ପଡ଼ିଲା? 4% ଟ୍ୟାକ୍ସ ଦେବାକୁ ପଡ଼ିଲା। ବୁଝିପାରୁଛ? ଏଠି ଯଦି ଲିଖିତ ମୂଲ୍ୟଠୁ ଆମର ବିକ୍ରି ଦାମଟା କମ୍ ହେଇଥାନ୍ତା, ତାହେଲେ ତାକୁ ଏଠି ଡିସକାଉଣ୍ଟ କହିଥାନ୍ତେ, କିନ୍ତୁ ଏଠି ତାକୁ ଟ୍ୟାକ୍ସ ଦେବାକୁ ପଡ଼ିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କୌଣସି ମୂଳଧନର 10% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ 93 ଟଙ୍କା, ତାହେଲେ ମୂଳଧନ ନିର୍ଣ୍ଣୟ କର। ଆମକୁ ହାର ଦେଇଦେଇଛି 10%, ସମୟ ଦେଇଦେଲା 3 ବର୍ଷ ବା ଟି ଦେଇଦେଲା, ଆର୍ ଦେଇଦେଲା, ଟି ଦେଇଦେଲା, ତାପରେ ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧର ପାର୍ଥକ୍ୟ ଦେଇଦେଲା କେତେ? 93 ଟଙ୍କା। ପଚାରିଛି କ'ଣ? ମୂଳଧନ ପଚାରିଛି ବା ପି ପଚାରିଛି। ଭଲ କ୍ୱେଶ୍ଚନ୍ଟେ ଏଇଟା, ଆମେ କରିପାରିବା ସହଜରେ। ତାହେଲେ ଦୁଇଟା ଆମକୁ ଜିନିଷ ଉପରେ ଏଇଟା ଆମେ ହିସାବ କରିବା, ଯେଉଁ ଆମର ଚକ୍ରବୃଦ୍ଧି ସୁଧ ମାଇନସ୍ ସରଳ ସୁଧ, ଚକ୍ରବୃଦ୍ଧି ସୁଧର ଫର୍ମୁଲା ମାଇନସ୍ ସରଳ ସୁଧର ଫର୍ମୁଲା। ତାହେଲେ ଦେଖ, ଚକ୍ରବୃଦ୍ଧି ସୁଧକୁ ମନେକର ଆମେ ନେଇଯିବା ଏ, ସରି, ଏ ନେବାନି, ଏ ସିମ୍ବଲ ଆମେ ୟୁଜ୍ କରନ୍ତି କାହା ପାଇଁ? ଆମେ ସମୂଳ ସୁଧ ପାଇଁ କରନ୍ତି, ତେଣୁ ଏ ନେବାନି, ଆମେ ତାକୁ ମନେକର ଡି ନେବା, ମାଇନସ୍ ସରଳ ସୁଧ, ସରଳ ସୁଧକୁ ନେଇଯିବା ସି। ତ ଡି ମାଇନସ୍ ସିଟା ହେଲା କେତେ? 93, ଯେଉଁଟାର ଫର୍ମୁଲା ୱାଇଜ୍ କ'ଣ ହେଇଯିବ? ଫର୍ମୁଲା ୱାଇଜ୍ ପକାଇଦେବା। ଫର୍ମୁଲାଟା ସବୁବେଳେ ମନେ ରଖିବ, ଫର୍ମୁଲାଟା ମନେ ରଖିଲେ କରିବା ପାଇଁ ସୁବିଧା ହେବ। ତାହେଲେ ଦେଖ, ଚକ୍ରବୃଦ୍ଧି ସୁଧର କ'ଣ ହୁଏ ଫର୍ମୁଲା? ଏ ମାଇନସ୍ ପି ହୁଏ, ହେଲା। ତ ଆମକୁ ପ୍ରଥମେ ଏ କାଲକୁଲେଟ୍ କରିବା ପାଇଁ ପଡ଼ିବ। ତ ଏ କାଲକୁଲେଟ୍ କରିବାକୁ ହେଲେ କ'ଣ ଫର୍ମୁଲା ଦେଖ, ଏର ଫର୍ମୁଲା ମାନେ ଏଇଟା ସମୂଳ ଚକ୍ରବୃଦ୍ଧି ପାଇଁ ଏ ୱାନ୍ ନେଇଯାଅ। ଏ ୱାନ୍ର ଫର୍ମୁଲା କ'ଣ ଅଛି ନା P 1 plus R by 100 to the power n। N ଜାଗାରେ କେତେ ପଡ଼ିବ? ଟର୍ମଟା କେତେ? 3 ବର୍ଷ। ପି ତ ଆମେ ଜାଣିନାହାନ୍ତି। ୱାନ୍ ପ୍ଲସ୍ ଏଠି ରେଟ୍ଟା ଦେଇଛି 10% by 100 power 3। ତ ୟାକୁ ସଲ୍ଭ କରିପାରିବ ସମସ୍ତେ। ୟାକୁ ସଲ୍ଭ କଲେ ଆମେ କ'ଣ ପାଇବା ନା ଏଠି ଆମର ପାଇଯିବା, ଏଠି 100, ଏଠି ଲସାଗୁ ନେଇକି କାଲକୁଲେଟ୍ କରିଦେବା। ଏଠି ପାଇଲେ ଆମେ ପାଇବା 1331 divided by 1000। ଏଠି ଆମର ରହିଲା କ'ଣ? ପି ହେଲା। ଆମେ ଏଠି ପାଇଲେ ସମୂଳ ଚକ୍ରବୃଦ୍ଧି ଆମେ ପାଇଲେ। ଏବେ ଆମେ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ପାଇଲେ, ଏବେ ଆମେ ସରଳ ସୁଧ ବି କାଲକୁଲେଟ୍ କରିପାରିବା। ସରଳ ସୁଧ ଦେଖ, I equal to PTR by 100, PTR by 100। ପିର ମୂଲ୍ୟ ଜାଣିନାହାନ୍ତି, ଟିର ମୂଲ୍ୟ 3 ବର୍ଷ, ଆର୍ ଆମର 10, ଡିଭାଇଡ଼େଡ଼ ବାଇ 100। ଗୋଟେ ଗୋଟେ କଟିଗଲା, 3 ପି ବାଇ 10। ଏବେ ଆମେ ଦୁଇଟା ଯାକ ଭ୍ୟାଲୁ ପାଇଗଲେ। ଏବେ ଆମେ କ'ଣ କରିବା? ଏବେ ଦେଖ, ଆମେ କ'ଣ କରିପାରିବା? ଆମେ ଜାଣିଛନ୍ତି ସମୂଳ ଚକ୍ରବୃଦ୍ଧି ସୁଧଟା କେମିତି ବାହାରିବ ନା ସମୂଳ ଚକ୍ରବୃଦ୍ଧି ସୁଧ ଯେଉଁଟାକୁ ଆମେ ନେଇଛନ୍ତି ଡି, କେତେ ହେଇଯିବ ନା ଏ ମାଇନସ୍ ପି। ଏ କେତେ ବାହାରିଛି? 1331 P divided by 1000 minus ପିର ଭ୍ୟାଲୁ ଆମକୁ ଜଣା ନାହିଁ, ପି ଲେଖିଦେବା। ୟାକୁ ଆମେ ସଲ୍ଭ କରିବା। ୟାକୁ ସଲ୍ଭ କଲେ ଆମେ ପାଇବା 331 ବାଇ 1000 ପି ହେଇଗଲା, 331 ବାଇ 1000 ପି। ତ ଏବେ ଆମେ କ'ଣ କରିପାରିବା ନା ଏଇଟା ହେଲା କାହାର ଭ୍ୟାଲୁ? ଏଇଟା ହେଲା ଚକ୍ରବୃଦ୍ଧି ସୁଧର ଭ୍ୟାଲୁ। ତାହେଲେ ଚକ୍ରବୃଦ୍ଧି ସୁଧ ମାଇନସ୍ ସରଳ ସୁଧ, 331 P by 1000 minus 3 P by 10 equal to 93 ହେଇଗଲା। ଟିକେ ସଲ୍ଭ କରିବାକୁ ଖାଲି ପଡ଼ିବ। 1000 ଲସାଗୁ ଗଲେ ରହିବ 331 ପି ମାଇନସ୍ 3 ପି, ଏଠି ଆମର 3 ପି ଇଣ୍ଟୁ ହେଇଯିବ 100, ତାହେଲେ 300 P equal to 93, sorry, 300 P, ଏଇଟା ଆମ ତଳେ ଅଛି 1000। ତ ତାପରେ ଦେଖ କେତେ ହେଇଯିବ? 331 ମାଇନସ୍ 300, ତାହେଲେ 31 ପି ବାଇ 1000 ହେଇଗଲା କେତେ? 93। ତାହେଲେ ପି କେତେ ହେଇଯିବ? 93 into 93 into 1000 divided by 31। ଏଠି 31 93 କଟିଗଲେ ରହିଲା 3। କେତେ ହେଇଗଲା ମଲ୍ଟିପ୍ଲାଏ ହେଇକି? 3000। ତାହେଲେ ଆମେ କ'ଣ ପାଇଗଲେ? ଆମେ ପାଇଲେ ଆମର ଯେଉଁ ପାର୍ଥକ୍ୟଟା 3000। ଦେଖିଲ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍? ସମସ୍ତେ ଭଲ ଭାବରେ ବୁଝିଲେ ଯାଇ କରିପାରିବ, ନ ବୁଝିଲେ ଏ କ୍ୱେଶ୍ଚନ୍ କରିହେବନି। ତାହେଲେ ଆଜିର ଭିଡ଼ିଓରେ ଆମେ ଯେଉଁ ବି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯେଉଁ ବି ଥିଓରି ଡିସ୍କସନ୍ କଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଯଦି କେଉଁଠି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ମାଧ୍ୟମରେ ପଚାର। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ସେମାନେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଆମେ ଏଇ ଚାପ୍ଟର ଥିଓରି ପଢ଼ି ସାରିଲେ ନେକ୍ସଟ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.